କିଶୋରଙ୍କ ଟିକାକରଣ ପାଇଁ ବିଭିନ୍ନ ଜିଲ୍ଲାରେ ହେବ ସ୍ୱତନ୍ତ୍ର ସେସନ୍ ସାଇଟ୍। କିଛି ସ୍ଥାନରେ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯିବ। ସକାଳ 8ଟାରୁ ଦିନ 1 ମଧ୍ୟରେ 15 ବର୍ଷରୁ 18 ବର୍ଷର ପିଲାଙ୍କୁ ଟିକା ଦିଆଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆସନ୍ତା 1ରୁ କିଶୋରଙ୍କ ଟିକାକରଣ ପାଇଁ ପଞ୍ଜୀକରଣ କରାଯିବ। ଅନ୍ୟ ପରିଚୟପତ୍ର ସହିତ ସ୍କୁଲ ପରିଚୟପତ୍ର ଦେଖାଇ ଟିକା ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ।
ଆମର 15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ୍ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CBC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। ଫୋର୍ ନୁନ୍ରେ ସେମାନଙ୍କର ଟୀକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟୀକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟୀକାକରଣ ପାଇଁ। ସେମାନେ ଆମକୁ କହିଥିଲେ ଯେ 10th class ଏମାନେ ସ୍କୁଲର I କାର୍ଡ଼କୁ ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯାଇପାରିବ। ଯଦି ଅନ୍ୟ ID card ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟୀକାକରଣ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଆମେ ଅପସନ୍ ଦେଇଛୁ ଦୁଇ ପ୍ରକାର। କିଛିଟା ଡେଡିକେଟେଡ୍ CVC କରିବେ, ଯେଉଁଥିରେ କି କେବଳ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାଯିବ, ଏବଂ ଯେଉଁଗୁଡ଼ାକ ଅଲରେଡ଼ି ଏକ୍ଜିଷ୍ଟିଂ CVC ଅଛି, ସେଇଥିରେ ସେମାନେ ସ୍ପେସିଫିକ୍ ଟାଇମ୍ ରଖିବେ, ସକାଳ 8ରୁ ଦିନ 1, ଯେମିତିକି ସେଥିରେ ଭ୍ୟାକ୍ସିନ୍ର କିଛି ମିକ୍ସିଂ ଯେମିତି ହେବନି। Because ଆମେ କେତେ ଗୁଡ଼ାଏ ଜିଲ୍ଲାରେ କୋଭିସିଲ୍ଡ ଦେଉଛୁ, କେତେ ଜିଲ୍ଲାରେ କୋଭାକ୍ସିନ୍ ଦିଆହେଉଛି, କିନ୍ତୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କେବଳ ଗୋଟିଏ ଭ୍ୟାକ୍ସିନ୍ ଅନୁମୋଦିତ ହେଇଛି, ସେଇଟା ହେଲା କୋଭାକ୍ସିନ୍।